ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ କେବଳ ରେଜିଷ୍ଟ୍ରେସନ୍ କରିକି $10 ରୋଜଗାର କରିପାରିବେ। ହଁ ଆଜ୍ଞା, $10 ମାନେ 700 ଟଙ୍କା। ଆପଣ କେବଳ ରେଜିଷ୍ଟ୍ରେସନ୍ କରିକି ଏଥିରେ 700 ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ ଆଉ କାହାକୁ ରେଫର୍ କରୁଛନ୍ତି, ଆପଣ ସାଙ୍ଗସାଥିମାନଙ୍କୁ, ସେମାନେ ବି ରେଜିଷ୍ଟ୍ରେସନ୍ କଲେ ଆପଣ ତାଙ୍କର ରେଫରାଲ୍ ବୋନସ୍ ପାଇପାରିବେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଏଠି ଆପଣ ପ୍ରୁଫ୍ ଦେଖିପାରୁଥିବେ, ମୁଁ ଏଥିରେ $17 ଇନକମ୍ କରିଛି। ଆପଣ ଚାହିଁଲେ ଆହୁରି ବହୁତ ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହାକୁ ଆପଣ ଇଜିଲି ଦେଖିପାରିବେ ଓ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି, ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଗୋଟେ ୱେବସାଇଟ୍ ଖୋଲିଯିବ। ୱେବସାଇଟ୍ଟି ଖୋଲିଲା ପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ନିଜ ଇମେଲ୍ ID ଦିଅନ୍ତୁ ଓ ଗୋଟେ ପାସୱାର୍ଡ଼ ଦିଅନ୍ତୁ ଓ କନଫର୍ମ କରିବା ପାଇଁ ପୁଣି ଥରେ ସେଇ ପାସୱାର୍ଡ଼କୁ ଏଣ୍ଟ୍ରି କରନ୍ତୁ ଓ ତାପରେ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। ସେଇ OTPଟିକୁ ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ରେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଏଠାରେ ଆପ୍ ଡାଉନଲୋଡ଼୍ ଅପସନ୍ ଦେଖାଯାଉନି, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇକି 5RO ଲେଖିକି ସର୍ଚ୍ଚ କରିକି ଆପଣ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏଠାରେ ଗୁଗଲ୍ ପ୍ଲେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ମୋବାଇଲରେ ଏ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଇନଷ୍ଟଲ୍ କରିନେଉଛି, ତାପରେ ଆଗକୁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ତାପରେ ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମେଲ୍ ID ଓ ପାସୱାର୍ଡ଼ ଦେଇଥିଲେ, ତାହାକୁ ଏଠାରେ ଏଣ୍ଟ୍ରି କରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଠାରେ ମି ଉପରେ କ୍ଲିକ୍ କରନ୍ତୁ। ମି ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ସେମ୍ ମେଲ୍ ID ଓ ସେମ୍ ପାସୱାର୍ଡ଼ ଦେଇ ଆପଣ ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ଏଠାରେ ଗୋଟେ କ୍ୟାପଚା ମାଗିବ। ବସ୍, ଆପଣ ଏଇ କ୍ୟାପଚାଟିକୁ ସ୍ଲାଇଡ଼୍ କରିକି ଆଣିକି ଏଠାରେ ଜଏଣ୍ଟ କରିଦିଅନ୍ତୁ, ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ସକ୍ସେସଫୁଲ୍ ଭାବେ ଏଥିରେ ଲଗ୍ଇନ୍ ହୋଇଯିବ। ଲଗ୍ଇନ୍ କଲା ପରେ ବ୍ୟାକ୍ କରିନିଅନ୍ତୁ। ଏଠାରେ ଯେଉଁ ସ୍ଲାଇଡ଼୍ ହେଉଛି ବ୍ୟାନର୍ ଗୁଡ଼ିକ, ଏଠାରେ ଦେଖନ୍ତୁ ଗୋଟେ ବ୍ୟାନର୍ ଅଛି TKX token airdrop. ଆ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଲେଖା ହେଇଛି "How to get TKX token"। ଏଥିରେ ଭଲସେ ଲେଖା ହେଇଛି ଯେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିକି KYC କରିନିଅନ୍ତି, ତାହେଲେ ଆପଣଙ୍କୁ 5000 TKX token ମିଳିବ। ଯଦି ଆପଣ କାହାକୁ ରେଫର୍ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 2500 TKX coin ମିଳିବ। ଯାହାକୁ ଆପଣ ରେଫର୍ କରିଛନ୍ତି, ସେ ଯଦି ଆଉ କାହାକୁ ରେଫର୍ କରନ୍ତି, ତାହେଲେ ଆପଣଙ୍କୁ 250 TKX coin ମିଳିବ। ତାହେଲେ ଦେଖନ୍ତୁ ଆପଣ କେତେ ବଢ଼ିଆ ଏଠାରେ ଇନକମ୍ ହୋଇପାରିବ। ଏଠାରେ ଆପଣ KYC କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ସେଥିପାଇଁ ଆପଣଙ୍କୁ ମି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆଥେଣ୍ଟିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଲେଭେଲ୍ 1 ବେସିକ୍ KYC କରିବାକୁ ପଡ଼ିବ ପ୍ରଥମେ। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରନ୍ତୁ। କଣ୍ଟ୍ରି ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଲାଷ୍ଟ ନେମ୍ ଦିଅନ୍ତୁ, ତାପରେ ଫାର୍ଷ୍ଟ ନେମ୍ ଦିଅନ୍ତୁ। ମନେ ରଖିବେ, ପ୍ରଥମେ ଲାଷ୍ଟ ନେମ୍ ଦେବେ, ତାପରେ ଫାର୍ଷ୍ଟ ନେମ୍ ଦେବେ। ତାପରେ ID ଟାଇପ୍ରେ ଆପଣ ID card select କରିବେ। ID card select କଲା ପରେ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଫାର୍ଷ୍ଟ ଲେଭେଲ୍ ବେସିକ୍ KYC complete ହୋଇଯିବ। ତାପରେ ଚାଲନ୍ତୁ ଲେଭେଲ୍ 2 ଆଡ଼ଭାନ୍ସ KYC କରିବା ପାଇଁ। ଲେଭେଲ୍ 2 ଆଡ଼ଭାନ୍ସ KYC ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ କନଫର୍ମ କରିନେବେ ଯେ ଆପଣ ଲେଭେଲ୍ 1ରେ ଯାହା ବି ଡିଟେଲ୍ସ ଦେଇଥିଲେ ଠିକ୍ ଅଛି କି ନାହିଁ। କନଫର୍ମ କଲା ପରେ ଇନଫର୍ମେସନ୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର କାର୍ଡ଼ର ସାମ୍ନା ଫଟୋଟି ଆଡ଼୍ କରନ୍ତୁ। ସେକେଣ୍ଡ ଅପସନ୍ରେ ଆପଣ ଧ୍ୟାନ ଦେଇ ଶୁଣିବେ, ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ଟିକେ ଭୁଲ କଲେ ଆପଣଙ୍କର KYCଟି ଭେରିଫିକେସନ୍ ହେବ ନାହିଁ। ସେକେଣ୍ଡ ଅପସନ୍ରେ ଆପଣ ଗୋଟେ ସାଧା ପେପର୍ ନେବେ। ସେଥିରେ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଇଛି। ଏଥିରେ ଯେଉଁଭଳି ଲେଖା ହେଇଛି, ଆପଣ ସେଇଭଳି ଭାବେ ଲେଖିବେ। ପ୍ରଥମେ ଆପଣଙ୍କ ନାଁ ଲେଖିବେ, ତା ତଳକୁ ଲେଖିବେ 5ROI global. ତା ତଳକୁ ଆପଣ ଯେଉଁ ଡେଟ୍ରେ ବି ଭେରିଫିକେସନ୍ ଆପ୍ଲାଏ କରୁଛନ୍ତି, ତ ସେଇ ଡେଟ୍ ଏଠାରେ ଏଣ୍ଟ୍ରି କରିବେ, ମାନେ ଲେଖିବେ କାଗଜରେ। ଲେଖିଲା ପରେ ଆପଣଙ୍କ ଆଧାର କାର୍ଡ଼ ତା ସାଇଡ଼୍ରେ ରଖିବେ। ଯେଭଳି ଭାବେ ମୁଁ ଏଠାରେ ରଖିଛି, ସେଭଳି ରଖିବେ। ରଖିକି ଆପଣ ସେଇଟାକୁ ଧରିବେ ଗୋଟେ ହାତରେ। ଧରିକି ଆପଣ ଫଟୋ ଗୋଟେ କ୍ଲିକ୍ କରିବେ। ନିଜେ ଧରିକି ଫଟୋ କ୍ଲିକ୍ କରିବେ। ମନେ ରଖିଥିବେ, ଆପଣ ସେଲ୍ଫିରେ କ୍ଲିକ୍ କରିବେନି, ଆପଣ ବ୍ୟାକ୍ ସାଇଡ଼୍ କ୍ୟାମେରାରେ କ୍ଲିକ୍ କରିବେ, ଯେମିତିକି ଆପଣ ଲେଖା ଗୁଡ଼ାକ କ୍ଲିଅରଲି ଦେଖାହେବ। ଯାହା ବି ଆପଣ କାଗଜରେ ଲେଖିଛନ୍ତି ଓ ଆପଣ ଆଧାର କାର୍ଡ଼ରେ ଲେଖା ଗୁଡ଼ିକ ମଧ୍ୟ କ୍ଲିଅରଲି ଦେଖାହେଉଥିବା ଦରକାର। ମୁଁ ଆପଣଙ୍କୁ ଏଇଭଳି ଭାବେ, ଯେଉଁଭଳିଆ ଭାବେ ଆପଣ ଡିସପ୍ଲେରେ ଦେଖୁଛନ୍ତି, ସେଇଭଳି ଭାବେ ଆପଣ ଗୋଟେ ଫଟୋ କ୍ଲିକ୍ କରିବେ ଆପଣଙ୍କ ଚେହେରା ସହିତ, ଆପଣ ଯେମିତି ଚେହେରାଟି ଆସୁଥିବା ଦରକାର। ତ କ୍ଲିକ୍ କଲା ପରେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ଓ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏ ଡକ୍ୟୁମେଣ୍ଟଟି ଆପଣ ଭେରିଫିକେସନ୍ରେ ପଡ଼ିଯିବ। ଆପଣଙ୍କ ଭେରିଫିକେସନ୍ 2 ଦିନରୁ 3 ଦିନ ଭିତରେ କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏ କଏନ୍ ମିଳିଯିବ। ଏ କମ୍ପାନୀ ତରଫରୁ ତାଙ୍କର କଏନ୍ ଗୁଡ଼ିକ ପ୍ରତି ମଙ୍ଗଳବାର ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତେଣୁ ଆପଣଙ୍କ KYC verification ହେବା ପର ନେକ୍ସଟ ମଙ୍ଗଳବାରକୁ ଆପଣଙ୍କୁ କଏନ୍ ଗୁଡ଼ିକ ମିଳିଯିବ, 5000 କଏନ୍ ମିଳିଯିବ। ତାପରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଏହାକୁ ଆପଣ କେମିତି ୱିଡ୍ରାଲ୍ କରିବେ, ଏ ପଇସାକୁ ଆପଣ କେମିତି ବ୍ୟାଙ୍କ ଆକାଉଣ୍ଟରୁ ଏଡ଼୍ କରିବେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏଇଟା ଆମର ନୂଆ ଚ୍ୟାନେଲ୍, ତ ଏଥିରେ ହେଉଛି ନୂଆ ବର୍ତ୍ତମାନ ଭିଡ଼ିଓ ପଡ଼ୁଛି, ତ ଭ୍ୟୁ ଏତେ ଆସୁନାହିଁ। ଯଦି ଆପଣ ମୋ ଭିଡ଼ିଓ ଦେଖିକି ଏର୍ନିଂ କରିଥାନ୍ତି, ତାହେଲେ ଆପଣ ମୋତେ ଭିଡ଼ିଓ ତଳେ କମେଣ୍ଟରେ ଜଣାଇବେ ଯେ ଏହାର ୱିଡ୍ରାଲ୍ ଭିଡ଼ିଓ ଆପଣଙ୍କୁ ଦରକାର କି ନାହିଁ। ଗୋଟିଏ ବି କମେଣ୍ଟ ଯଦି ଆସେ, ମୁଁ ତା'ର ୱିଡ୍ରାଲ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଦେବି, ଯାହାଦ୍ୱାରା ଆପଣ ଇଜିଲି ଆପଣଙ୍କ ବାଲାନ୍ସଟି ୱିଡ୍ରାଲ୍ କରିପାରିବେ ଓ ତାକୁ ବ୍ୟାଙ୍କ ଆକାଉଣ୍ଟରେ ଏଡ଼୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ।